ଆସନ୍ତାକାଲି ହେଉଛି ଗାନ୍ଧୀ ଜୟନ୍ତୀ। ଏଥିପାଇଁ ଓଡ଼ିଶା ତଥା ବରଗଡ଼ ସହର ଜିଲ୍ଲା ସ୍ୱଚ୍ଛତା ଅଭିଯାନରେ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆଜି ବରଗଡ଼ ସହର ସଫା କରିବା ଆରମ୍ଭ ହୋଇଯାଇଛି। ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡ ପରିସରରେ ଥିବା ଆବର୍ଜନାଗୁଡ଼ିକ ସକାଳ 7ଟା ସମୟରେ ବରଗଡ଼ ପୌର ପରିଷଦ ବିଭାଗ, ଆରଟିଓ ବିଭାଗ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମିଶି ସଫାଇ କାର୍ଯ୍ୟ କରିଛନ୍ତି।
ପ୍ରାଇଭେଟ ବସଷ୍ଟାଣ୍ଡରେ ସଫେଇ ଅଭିଯାନ ଆରମ୍ଭ ହେଇଛେ। ଆରଟିଓ ତଥା ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ସଫେଇ ହଉଛେ। ଆଉ ବରଗଡ଼କେ ଆମେ କେନ୍ତାକି ସଫା ସୁତୁରା ରଖମା, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆର୍ ଆଜି ଆମେ ସମସ୍ତେ, ଆଜି ଆମର ବିଧାୟକ ବି ଆସିଛନ୍ ଆଉ ଆରଟିଓ ର ସବୁ ଷ୍ଟାଫ ମାନେ ଆସିଛନ୍ ତଥା ଆମର ପ୍ରାଇଭେଟ ବସଷ୍ଟାଣ୍ଡର ସବୁ ମାଲିକ ସଂଘ ମାନେ ବି ଅଛନ୍। ସମସ୍ତେ ମିଶିକରି ଆଜିକା ପ୍ରାଇଭେଟ ବସଷ୍ଟାଣ୍ଡ ସଫା କରାହଉଛେ। ଆଉ ଏ ସଫେଇ କାର୍ଯ୍ୟକ୍ରମଟା ଆମର ସବୁଦିନ ଜାରି ରହିବା ଆଉ ବରଗଡ଼ ମ୍ୟୁନିସିପାଲିଟିକେ ଆମେ ସବୁବେଳେ ସଫା ସୁତୁରା ରଖମା।
ଆଜି ଯେନ୍ ସ୍ୱଚ୍ଛତା ଲାଗି ଲାଗିଛନ୍, ସେଟା ବହୁତ ବହୁତ ଖୁସ୍ ହଉଛେ ମୁଇଁ। ଯେନ୍ ଦୀର୍ଘ 24 ବର୍ଷ ଧରିକିରି ଯେନ୍ ଶାସନଟା ଚଲୁଥିଲା, ଯେତ୍କି ମଇଳା ସବୁ ସାଫ କରୁଛୁ, ଅଫିସର ଲେଭେଲନୁ ଧରିକିରି ମଇଳା ତକ ଆମେ ସାଫ କରବାର୍ ଲାଗି ଲାଗିଛୁ। ଆମେ ରାସ୍ତାକେ ମ୍ୟୁନିସିପାଲିଟିକେ ପକାବାର୍ ଲାଗି ଚାହୁଁଛୁ। ମ୍ୟୁନିସିପାଲିଟି ଯେହେତୁ ଅଣ୍ଡରରେ 14 ବର୍ଷ 24 ବର୍ଷ ଯେନ୍ ସରକାର ଥିଲା, ତାଙ୍କର ଅଣ୍ଡରରେ କର୍ମକର୍ତ୍ତାମାନେ ଅଛନ୍। ସେ କର୍ମକର୍ତ୍ତାମାନଙ୍କୁ ଚେଞ୍ଜ ଚାଞ୍ଜ କରିକିରି କିଛି ଗୋଟେ ଇଏ ନୂଆ ସିଷ୍ଟମ୍ ଚାଲୁ କରୁ।
ସମସ୍ତ ବରଗଡ଼ ସହରର ସଫେଇ ଅଭିଯାନ ଚାଲିଥିବା ବେଳେ ବରଗଡ଼ ବିଧାୟକ କହିଛନ୍ତି, ବରଗଡ଼ ଜିଲ୍ଲାରେ 24 ବର୍ଷର ଆବର୍ଜନାକୁ ସଫା କରାଯିବା ପ୍ରତିଶ୍ରୁତି ନେଇଛନ୍ତି ଏବଂ ବହୁତ ଜଲ୍ଦି ସଫା କରାଯିବ ବୋଲି କହିଛନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2, ସେ ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଭାରତବର୍ଷର ସବୁ ଜାଗାରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଜନସଚେତନା କାର୍ଯ୍ୟକ୍ରମ। ଆଜି ବହୁତ ଖୁସିର କଥା ଯେ ଓଡ଼ିଶା ସରକାର ଆଜି ଏଟାକୁ ଦାୟିତ୍ୱ ନେଇଛନ୍ ପହଲା କରିକିରି। ଆଉ ଆଜି ପ୍ରାଇଭେଟ୍ ବସଷ୍ଟାଣ୍ଡର ମାଲିକ ସଂଘ ଏବଂ RTO department, road transport department ମିଳିତ ଆନୁକୂଲ୍ୟରେ ଆଜି ଏ ଜାଗାରେ ସଫେଇ କାର୍ଯ୍ୟକ୍ରମ ହେଉଛି।
ସ୍ୱଚ୍ଛତା ଅଭିଯାନରେ ଆରଟିଓ ସମ୍ପୃକ୍ତ ଅଛନ୍ତି 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ବରଗଡ଼ ବିଧାୟକ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସହିତ ଆମର ବସ୍ ସଂଘ ବାକି କର୍ମକର୍ତ୍ତା ଆଜି ସମ୍ପୃକ୍ତ ଅଛନ୍ତି। ଆଜି ଆମର ଶେଷ ଦିନ କି ବରଗଡ଼ ଜିଲ୍ଲା କିମ୍ବା ଆମ ଜିଲ୍ଲାକୁ ସ୍ୱଚ୍ଛତାକୁ ଆଣିବା ପାଇଁ। ତେଣୁ ଆଜି କାର୍ଯ୍ୟକ୍ରମରେ ବହୁତ ଲୋକ ଉପସ୍ଥିତ ଅଛନ୍ତି। ଆଜିର ବସଷ୍ଟାଣ୍ଡ କାର୍ଯ୍ୟକ୍ରମରେ ସଫାସୁତୁରା ଚାଲିଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।